କେନ୍ଦୁଝର ଟାଉନ ପୁଲିସର ଭୋକ ବିକଳରେ ତାଟିଆ କାମୁଡ଼ା। ସରକାରଙ୍କ 5-2କୁ ଫୁରେ ଉଡ଼ାଇଲା ପୋଲିସ। ଜଣେ ଛାତ୍ରକୁ ବ୍ୟାଙ୍କରୁ ଉଠାଇ ଆଣି ଥାନା ଭିତରେ 8 ଘଣ୍ଟାରୁ ଅଧିକ ସମୟ ରଖି ସାଂଘାତିକ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ପୋଲିସ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ଫଟୋ ଉଠାଇଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ କ୍ୟାମେରା ଛଡ଼ାଇ ନେଇ ଭିଜୁଆଲ ଡିଲିଟ୍ କରିଛି। ଏହି ଘଟଣାକୁ ନେଇ କେନ୍ଦୁଝରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମାଡ଼ି ଆସୁଛନ୍ତି ସବ୍ ଇନ୍ସପେକ୍ଟର। ଏହାପରେ ଯାହା ଘଟିଛି ସେ ଭିଜୁଆଲ ଆମେ ଦେଖାଇ ପାରିବୁନି, କାରଣ ସେ ନିଜେ କ୍ୟାମେରାରୁ ଡିଲିଟ୍ କରିଦେଇଛନ୍ତି। କେନ୍ଦୁଝର ପୁଲିସର ଏମିତି କିଛି ଦବଙ୍ଗୀ ଚେହେରା ଗତକାଲିଠାରୁ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସର ନାକ ତଳୁ ଟାଉନ ଥାନାଠାରୁ ମାତ୍ର 500 ମିଟର ଦୂରରେ ଜଣେ ମହିଳାଙ୍କଠାରୁ ଗତ 5 ତାରିଖରେ ଲୁଟ୍ ହୋଇଥିଲା। ପୋଲିସ ଲୁଟେରାର ଟେର ପାଇଲାନି, ଆଉ ଛବି ମଳିନ ପଡୁଥିବା ଦେଖି ଜଣେ ଛାତ୍ରକୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ରାଇସୁଆଁର ଚିନ୍ମୟ ରାଉତ ଏସ୍ଏଚ୍ଜି ଟଙ୍କା ଡିପୋଜିଟ୍ କରିବାକୁ ବ୍ୟାଙ୍କକୁ ଆସିଥିବା ବେଳେ ତାଙ୍କୁ ସନ୍ଦେହରେ ପୋଲିସ ଉଠାଇ ନେଇଥିଲା।
ବ୍ୟାଙ୍କରୁ ଗୋଟେ ଯେଉଁଠି ବି ଚୋରି ହେଇଥିଲା, ମୁଁ ବି ପରଫେକ୍ଟ ଜାଣିନି, କିନ୍ତୁ ଯେଉଁଠି ଚୋରି ହେଇଥିଲା ସେଇଠୁ ଲୋକ ଆସିଥିଲେ। ସେଇଠି ଗୋଟେ ବୁଢ଼ା ଲୋକ ଥିଲା, ସିଏ ମୋତେ କହୁଛି ଯେ ଏଇ ସେ ତା ମୁହଁରୁ ଜଣାପଡ଼ୁଛି ଚୋରି କରିଛି ବୋଲି। କାହିଁକି ମୋ ମୁହଁରୁ ପୁରା ଜଣାପଡ଼ୁଛି, ମୁଁ କ'ଣ ଚୋର ଭଳିଆ ଦେଖାଯାଉଛି?
SCG group ଟଙ୍କା ସୁଝିବାକୁ ଆସିଥିଲା। ସେଠୁ ପୋଲିସ ମାନେ ତାକୁ ଧରିକି ଆଣି ଆସିଲେ। ସ୍ତ୍ରୀ ଲୋକମାନଙ୍କୁ ଧରିକି ଆସିଲି। ଏଠି ଆସି ପହଞ୍ଚିଲୁ, କ'ଣ ପାଇଁ ଆଣିଛ କହିଲା ବେଳକୁ ସେମାନେ କହିଲେ ଆଉ ସନ୍ଦେହରେ ତାକୁ ଆଣିଛୁ, ଆଉ ଅଧା ଘଣ୍ଟା ପରେ ଛାଡ଼ିଦେବୁ।
ଖବର ପାଇ ଟଙ୍କା ପଠାଇଥିବା ଗ୍ରୁପର ମହିଳାମାନେ ଥାନାରେ ପହଞ୍ଚିଥିଲେ। ହେଲେ ପୋଲିସ ସେମାନଙ୍କୁ ବି ଗାଳି ଗୁଲଜ କରିବା ସହ ଦୁର୍ବ୍ୟବହାର ଦେଖାଇଥିଲା। ଏହି ସମୟରେ ନ୍ୟୁଜ୍ 7 କ୍ୟାମେରାମ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଭିଡିଓ ରେକର୍ଡ କରିବାରୁ ଜଣେ ମହିଳା ସବ୍ ଇନ୍ସପେକ୍ଟର ମୋବାଇଲ ଛଡ଼ାଇ ନେଇ ଭିଜୁଆଲ ଡିଲିଟ୍ କରିଦେଇଥିଲେ। ଆଉ ଦେଖନ୍ତୁ, ଇଏ ହିଁ ସେତେବେଳର ଭିଜୁଆଲ। ଏଥିରେ ଥାନାର ଜଣେ ସବ୍ ଇନ୍ସପେକ୍ଟର ଡ୍ରେସ୍ରେ ଥାଇ ମଦ ପିଉଥିବାର ଭିଜୁଆଲ ବି ରହିଥିଲା। ବଡ଼ କଥା ହେଉଛି, ସେହି ପୋଲିସ ଜଣଙ୍କ ନିଜର ବାହାଦୁରୀ ଦେଖାଇବା ପାଇଁ କ୍ୟାମେରାମ୍ୟାନ୍ ମଦ ପିଇଥିବା କହି ମଦ ମାପିବା ଯନ୍ତ୍ର ବାରମ୍ବାର ତାଙ୍କ ପାଟିରେ ପୁରାଇଥିଲେ।
ଗୋଟେ ସାହି ଲୋକ ଯାଉଥିଲା ରାସ୍ତାରେ, ତାକୁ ଧରିକି ଆଣିଲା ବେଳେ ସେ ଦେଖିଥିଲା, ଯାଇକି ଘରେ କହିଲା ଯେ ତୁମ ଛୁଆଟାକୁ ନେଇଗଲେଣି ଥାନାକୁ। ଆମେ କହିଲୁ କାହାକୁ ନେଇଛନ୍ତି ଦେଖିବା। ଆମେ ଏଠିକି ପୁଣି ଲୋକ ପଠେଇଲୁ, ଲୋକମାନେ ଯାଇକି ଦେଖିଲେ ଯେ ସେ ଆସିଛି ଥାନାକୁ, ତା ମୋବାଇଲଟା ନେଇଛନ୍ତି। ସେ ଘରକୁ କେମିତି ଫୋନ୍ କରିକି ଜଣେଇବ? ଆମେ କେମିତି ଜାଣିବୁ ଯେ ଛୁଆଟା କୁଆଡ଼େ ଗଲା? ଆମେ ତ କହିବୁ ସେ ଯାଇଛି ଟଙ୍କା ଡିପୋଜିଟ୍ କରିବା ପାଇଁ, କୁଆଡ଼େ ଗଲା କୁଆଡ଼େ ଗଲା ଆମେ କେମିତି ଜାଣିବୁ? ସେମାନେ ତା ମୋବାଇଲଟା କ'ଣ ପାଇଁ ନେଲେ?
ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଟାଉନ ଥାନା ପୁଲିସର ଏଭଳି ବ୍ୟବହାରକୁ କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛି। ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ପୁଲିସର ବ୍ୟବହାରକୁ ନିନ୍ଦା କରିଛନ୍ତି। ସେପଟେ ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ଡିଏସ୍ପି ଏବଂ ଘଟଣା ବଢୁଥିବା ଦେଖି ତୁରନ୍ତ ଚିନ୍ମୟଙ୍କୁ ଛାଡ଼ିବା ଲାଗି ନିର୍ଦ୍ଦେଶ ଦେଇଥିଲେ ଡିଏସ୍ପି।
ଏସ୍ଡିଓଙ୍କ ସହିତ ଆଲୋଚନା କରିଛୁ ଯାହା କି ଆମର ଯେଉଁ ଦାବି ରହୁଛି କି ଯେଉଁ ଅଧିକାରୀମାନେ, ଯେଉଁ 2 ଜଣ ସବ୍ ଇନ୍ସପେକ୍ଟର ସେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ତେଣୁ ଯେଉଁ ଆଇସି ଏଇସବୁ ଘଟଣା କରୁଛନ୍ତି ଏବଂ ଥାନାରେ ଦୁର୍ବ୍ୟବହାର କରୁଛନ୍ତି ଏବଂ ତାକୁ ପ୍ରଶ୍ରୟ ଦେଉଛନ୍ତି, ସେ ଆଇସିଙ୍କୁ ତୁରନ୍ତ ଏଠାରୁ ବଦଳି କରାଯାଉ, ଏହା ଆମେ ଏସ୍ପିଙ୍କ ପାଖରେ ଦାବି କରୁଛୁ।
ଏଇଟା ଗୋଟେ ତଦନ୍ତ ସାପେକ୍ଷ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କେନ୍ଦୁଝର ଏଟାକୁ ଯଦି ଏଇଟା ହେଇଥିବ, ଏହାକୁ ତୁରନ୍ତ ମାନେ ନିଜ ହାତକୁ ନେଇକି ଏହାର ଗୋଟେ ତଦନ୍ତ କରନ୍ତୁ, ଏନକ୍ୱାରି କରନ୍ତୁ ଏବଂ ଉପଯୁକ୍ତ ଦୋଷୀକି କଠୋର ଦଣ୍ଡବିଧାନ କରନ୍ତୁ।
ନାଇଁ, ଆମେ ପଚାରିବାରେ ତ ସେମିତି ବ୍ୟବହାର କରିବାର କିଛି ନଜରକୁ ଆସିନି, କିନ୍ତୁ ଫର୍ଦର ଇନକ୍ୱାରି କରାଯାଉଛି। ଯଦି ଆପଣମାନଙ୍କର ଅଭିଯୋଗଟା ଇନକ୍ୱାରିରେ ଆସିବ, ତାହେଲେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ଘଟଣାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ପୋଲିସ ଏବେ ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଆସିଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।